ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆଶା ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ମୋର ଆଜି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତମ ଜଣାଉଛି। ତ କମେଣ୍ଟରେ ତ ଜଣେଇଥିଲେ ଆପଣମାନେ ଯେ ଖମ୍ବ ଆଳୁ କୁକିଂ କରି ଦେଖେଇବା ପାଇଁ। ତ ଆଜି ସେଇ ଖମ୍ବ ଆଳୁ କୁକିଂ ଉପରେ ହିଁ ଭିଡ଼ିଓଟା କରାଯାଇଛି। ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଛନ୍ତି କ'ଣ ସବୁ ଭିଡ଼ିଓ ଉପରେ ହେଇଛି। ତ ଖମ୍ବ ଆଳୁ ଦେଖିଦେଉଛି, ଏଇଟା ଖମ୍ବ ଆଳୁ। ଆଉ ଗୋଟେ ବଡ଼ଟା ଅଛି, ଏଇଟା ଛୋଟ ଖମ୍ବ ଆଳୁଟା। ଆଉ ସେଇଟା ଗୋଟେ ହାତରେ ଧରି ପାରିବିନି, ସେଥିପାଇଁ ଛୋଟଟା ଆଣିଛି। ତ ୟାରେ କୁକିଂ କରାଯିବ ଆଜି। ତ କେମିତି ସବୁ କୁକିଂ କରୁଛି ଆଉ ଭିଡ଼ିଓରେ ଦେଖିଲେ ଯାଇକି ଜାଣିବେ। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ ଆଉ ଦେଖିବେ କେମିତି ଖମ୍ବ ଆଳୁ କୁକିଂ କରୁଛି। ତ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା।
ଏବେ ଆଳୁ କଟା ହବ। ଏଟା କେତେ ଓଜନ ହବ? 10
3-4 କିଲୋ ହବ। ଏଇଠି କାଟିବୁ। ଏତିକି ବଡ଼ ହିଁ ତ ଖାଇ ସରେଇ ପାରିବନି।
ଏଠି।
ଏତେ ବଡ଼ ଖାଇ ସରେଇ ପାରିବୁ? ହଁ।
ହଁ।
ତୁ ତ ଏକାଥରେ ଗୋଟେ ଦିନରେ 500।
ଏତେ ତାହେଲେ ଖାଇବାନି।
ଗୋଟେ ଦିନରେ 500।
ଖାଇବାନି ତାହେଲେ।
ଗୋଟେ ଦିନ 500 ଖାଇବୁ ନା?
ହଁ, ନ ଖାଇବା ଜିନିଷ ଖାଇବନି ନା। ଏତେ କଞ୍ଜୁସ ଲୋକଟା ଦେଖିପାରୁଥିବେ। କିଛି ବି ଆଣିଦେବେନି, ଖାଇତେ ବି ଦେବେନି।
ଏଇଟା କିଏ ଆଣିଦେଇଛି?
ତୁମେ ଆଣିଦେଇଛ?
ହଁ ତ।
କେଇଠି? ତ ବାପା ଆଣିଦେଇଛି। ଟିକେ ମୁହଁରେ ଲଗେଇବ ଭେସଲିନ୍ ଗୋଟେ ଆଣିଦେବ।
ପଇସା ଗରିବ ଲୋକ ଆଉ ଭେସଲିନ୍।
ଗରିବ ଲୋକ ହେଲା ବୋଲି ଗରିବ ଲୋକ ଲଗାଉନାହାନ୍ତି ନା କଣ? ସେ ଟିକେ ଟିକେ ଖାଇବ।
ଏଇଟା କେତେ ହବ ତୁ ଜାଣିନୁ।
ତୁମେ ଖାଅନି ତାହେଲେ ହେଲା। ହଉ, ଠିକ ଅଛି। ଆଜି ଉପାସ। ଆପଣମାନେ କେମାନେ କେମାନେ ଖାଇଛନ୍ତି ଖମ୍ବ ଆଳୁ ଜଣେଇଦେବେ ଟିକେ କମେଣ୍ଟରେ।
ଖମ୍ବ ଆଳୁ ସମସ୍ତେ ଖାଇଛନ୍ତି।
କାହାକୁ ଭଲ ଲାଗେ ଖାଇବା ପାଇଁ? ମାନେ ଖମ୍ବ ଆଳୁ ଏମିତି ଜିନିଷ କିଏ ନ ଖାଇବା ଲୋକ ଖାଇବ ନା। ସବୁଠୁ ମାଂସ ଦେଇକି ବଢ଼ିଆ ଲାଗେ ନାଇଁ? ଚିକେନ ଦେଇକି, ଦେଶୀ ଚିକେନ ଗୋଟେ ଥାଳି ଭାତ ଖାଇବ। ଲଡ଼ପଣି ବାହାରି ପଡ଼ିବ ନା? ମଟନ ଖାଇଲେ ଗଲା କାଲି।
ମଟନ ଖାଇକି ଏଲାର୍ଜି ବାହାରିଲା।
କିଏ ଏଲାର୍ଜି ବାହାରିବେ? ଲୋଭ ପରା ନା।
ମୁଁ ଆଉ ଖାଇବିନି।
ନା, ସାଧୁ।
ମୁଁ ଯେଇଟା କହିଛି ମାନେ ସେଇଟା ହବ।
ଆଗ ଥର କ'ଣ କହିଥିଲ? ଥରେ ସେମିତି ହେଇକି ବାହାରିଥିଲା, କ'ଣ କହିଥିଲ? ମୁଁ ଆଉ ଖାଇବିନି କହିଥିଲ ନା?
ହଁ।
ଆଉ ତାହେଲେ ଖାଇଲ ପୁଣି?
ମୁଁ କହୁଛି ଆଉ ହବନି ପ୍ରାୟ। ଆଉ ହେଲା ଦେଖିଲି, ମୁଁ ଖାଇବିନି।
ଯଦି ଖାଇଲ?
ହଁ।
ଫାଇନ୍ କୋଉଟା ହବ? 1000 ଟଙ୍କା ନା କ'ଣ କହୁଛନ୍ତି ସାଙ୍ଗମାନେ? କହିବେ ଟିକେ।
ନିହାତି।
ଯଦି ଦେଖିଥିବେ, ଯଦି ଦିନେ ଲୋକ ଖାଇଥିବେ ତାହେଲେ ଦେଖେଇବି ଆପଣମାନଙ୍କୁ ଆଉ ଫାଇନ୍ ଦେବେ 1000 ଟଙ୍କା।
ନିହାତି।
ଦବୁ ତ?
ହଁ, ଦେବି, କାମ କରିକି ଦେବି ଆଉ।
କୁହ, ସେତିକିରେ କହୁଛି ହଁ କି ନାହିଁ?
ହଁ ପରା କହିଲି।
ଆଉ ଖାଇବନି ତ? ଠିକ୍ ଅଛି, ତାହେଲେ ମୁଁ ଖାଇବି ମଟନ।
ହଁ, ତୁ
ତୁମ ୟାରି ସହିତ ଟମାଟୋ କୁହନ୍ତି ଗୋଟା ପକା ହବ ନା?
ହୁଁ, ଏଇ ନାଇଁ ଯେ ପକା ହବନି ଟମାଟୋ।
ସିଝିଗଲା ପରେ ନହେଲେ ଟାଣ ହେଇଯିବ। ଏ ଟମାଟୋ ଦେଖନ୍ତୁ କେତେ ଭେରାଇଟି ହେଇଛି, ବଢ଼ିଆ ଦେଖାଯାଉଛି। ଏପଟେ ସବୁଜ ହେଲେ ପାଚି ନାହିଁ ପରିକା ଦିଶୁଛି, ହେଲେ ନରମ ପୁରା ଚାଖିଲା ବେଳକୁ। ଏବେ କୁକିଂକୁ ଯିବା।
ଏବେ ଆମର ଖମ୍ବ ଆଳୁ ତରକାରୀ ହେଇଗଲା, ଦେଖିପାରୁଥିବେ। ଟିକେ ତଥାପି ରସ ଟିକେ ରଖିଛି, କାହିଁକି ନା ଟିକେ ଥଣ୍ଡା ହେଇଗଲେ ପୁରା ଘାଟିଯିବ, ନହେଲେ ମାନେ ପୁରା ମୋଟା ହେଇଯିବ। ଆଉ ସେଥିପାଇଁ ଟିକେ ଝୋଳ ଝୋଳ ରଖିଛି। ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି। ତଥାପି ଟିକେ ଝୋଳ ଟିକେ ହେଇଗଲା, ଆଉ ଥଣ୍ଡା ହେଲାକୁ ପୁରା ନହେଲେ ମୋଟା ହେଇଯିବ ମାନେ ଝୋଳଟା। ତାହେଲେ ଖମ୍ବ ଆଳୁ କୁକିଂ ତ ଦେଖିଲେ କେମିତି କୁକିଂ ହେଲା। ତ ଆପଣମାନେ ବି ନିଶ୍ଚିତ ଭାବରେ କିଣିକି ଟ୍ରାଏ କରି ଖାଇବେ। ବହୁତ ସୁନ୍ଦର ଖମ୍ବ ଆଳୁ, ମାନେ ଖାଇବା ପାଇଁ ସବୁଠୁ ଦେଶୀ କୁକୁଡ଼ା ଦେଇକି ରାନ୍ଧିଲେ ଆହୁରି ବଢ଼ିଆ ଲାଗେ, ମାନେ ସବୁଠୁ ଭଲ ଲାଗେ। ମାନେ ଏମିତିରେ ଏତେ ଭଲ ଲାଗେନି, ତ ଚିକେନ୍ ଦେଇକି ତ ବହୁତ ଭଲ ଲାଗେ। ତ ଆପଣମାନେ ବି ଦିନେ ଟ୍ରାଏ କରିବେ କିଣିକି। ହେଲେ ହାଟରେ ଏଗୁଡ଼ା ଟିକେ ରେଟ୍ରେ ବିକ୍ରି ହୁଏ, କାହିଁକିନା ଆମେ ଥରେ ଆଣିଥିଲେ ତ ଟିକେ ରେଟ୍ ଥାଏ। ମାନେ ଏତିକି ଆଣିଥିଲେ 500, ଏତିକି ଟିକେ ହେଲା, ମାନେ ଥରେ ରାନ୍ଧାରେ ହିଁ ସରିଗଲା। ଏତେ ଅଳ୍ପ ଅଳ୍ପ ହାଟ ଗୁଡ଼ାରେ ମିଳେ। ତ ସେଥିପାଇଁ ଆପଣମାନେ ଚାଷ କରୁଥିବେ, ପ୍ରାୟ ସମସ୍ତେ ଘରେ ଥିବ ଏଇ ଖମ୍ବ ଆଳୁ। ତାହେଲେ ଆପଣମାନେ ବି ଦିନେ ଟ୍ରାଏ କରିକି ଦେଖିବେ। ତାହେଲେ ରହୁଛି, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Bye bye.